ଜୟ ସୀତାରାମ। ବନ୍ଧୁ, ସାଙ୍ଗ, ଫ୍ରେଣ୍ଡସିପ୍ ଆଜିକା ସମାଜରେ ନିହାତି ଜରୁରୀ। ମୁଁ ଜାଣିଛି ବିନା ସାଙ୍ଗରେ ଜୀବନଟା ଅଧୁରା, ଠିକ୍ ନା ଭୁଲ? କିନ୍ତୁ ଏ ସ୍ୱାର୍ଥପର ଦୁନିଆରେ କିଏ ତମର ପ୍ରକୃତ ବନ୍ଧୁ, କିଏ ତମର ବନ୍ଧୁ ରୂପରେ ଶତ୍ରୁ, ତମେ ଜାଣିବ କିପରି? ତମେ ଫିଲ୍ କରୁନ, ମୋତେ ମୋ ସାଙ୍ଗ ଧୋକା ଦେଲା, ସେ ମୋର ସାଙ୍ଗ ଥିଲା, ଆଜି ମୋତେ ଅନଉ ବି ନାହିଁ। ଚାଣକ୍ୟ ତିନିଟା ନିୟମ ବାହାର କଲେ, ବହୁତ ନିୟମ ବାହାର କରିଛନ୍ତି। ମୁଁ ତା ଭିତରୁ ତିନୋଟି ରୁଲ୍ ଆଣିଲି ଚାଣକ୍ୟଙ୍କର। ମୁଁ ତାକୁ ମୋ ଭାଷା ଟିକେ ସରଳଫାଏ କରିଦେବି, ମାନେ ମୋଡ଼ିଫାଏ କରିଦେବି, ସରଳ ଭାଷାରେ ବୁଝେଇଦେବି। ଚାଣକ୍ୟର ଏଇ ତିନୋଟି ନିୟମ ଯିଏ ବି ମାନିଗଲା, ଆକ୍ଚୁଆଲି ଏଇ ଯେଉଁ ସ୍ୱାର୍ଥପର ଦୁନିଆରେ ନା କିଏ ପ୍ରକୃତ ବନ୍ଧୁ, କିଏ ବନ୍ଧୁ ରୂପରେ ଶତ୍ରୁ, ତମେ ଜାଣିଦେବ। ତମକୁ ଆଉ ବେଶୀ ହେଜିଟେଟ୍ ହେବାକୁ ପଡ଼ିବନି, ଆଉ ବେଶୀ ମନ ଦୁଃଖ ବି କରିବନି। ସାଙ୍ଗ ଧୋକା ଦେଇଦେଲା ପରେ ବି ତମ ମନ କଷ୍ଟ ହେବନି। ଚାଣକ୍ୟଙ୍କର ତିନୋଟି ନିୟମ ମାନ। ଆଉ ଲାଷ୍ଟ ଦୁଇଟା ନିୟମ ନା, ଲାଷ୍ଟ ଟୁ ନିୟମ ତମକୁ ସେ କହିଦେବ କିଏ ତମ ରିଏଲ୍ ମିତ୍ର, କିଏ ତମର ପ୍ରକୃତ ବନ୍ଧୁ, ଆଉ ତାକୁ କେବେ ବି ଛାଡ଼ିବନି। ତମେ ଆରାମସେ ଏଇ ଭିଡ଼ିଓ ଦେଖି ସାରିଲା ପରେ ତମ ସାଙ୍ଗମାନଙ୍କ ଭିତରେ ସେ ଗୁଣ ଅଛି କି ନାହିଁ ତମେ ଇମ୍ପ୍ଲିମେଣ୍ଟ କରିଦିଅ। ଲାଇଫ୍ ଟାଇମ୍ ତମେ ତାକୁ ପାଖରେ ରଖିବ। ଆଉ ଛାଡ଼ିବାର ଥିବ ଯଦି, ଏଇ ତିନିଟା ନିୟମରେ କିଏ ତମ କାଟାଗୋରୀ ଆସୁଛି, ତାକୁ ତମେ କାଢ଼ିବା ପାଇଁ ରେଡି ଥାଅ। ଚାଣକ୍ୟ ବଢ଼ିଆ ତିନିଟା ନିୟମ କହିଲେ। ରୁଲ୍ ନମ୍ବର 1 ଦେଖ, ସେ କ'ଣ କହିଲେ ନା, ଯେତେବେଳେ ଆମର ଭଲ ସମୟ ଚାଲିଥାଏ, ଆମର ବହୁତ ସାଙ୍ଗ ହେଇଯାଆନ୍ତି। ସାଙ୍ଗ କେମିତି ଅଛୁ, ବଢ଼ିଆ ଅଛୁ, ଭଲ ଅଛି। ଯେଉଁ ସାଙ୍ଗମାନେ ଆମ ସହିତ ମିଶନ୍ତି ନା, ତା ଭିତରେ ଏମିତି କିଛି ସାଙ୍ଗ ଥିବେ, ସେ କେବଳ ନିଜର ଫାଇଦା ଦେଖୁଥିବେ। ଯେ ପର୍ଯ୍ୟନ୍ତ ତମ ପାଖରେ ତାଙ୍କ କାମ ଥିବ, ସେ ପର୍ଯ୍ୟନ୍ତ ସେ ହାଲୋ ହାଏ ଚାଲିଥିବ। ଯେତେବେଳେ ସେ ଦେଖିଲେ ଆଉ ମୋର ଆ ପାଖରେ କୌଣସି ଫାଇଦା ନାହିଁ, ଏ ଲୋକର ଅଇକା ଡିଗ୍ରୋଥ ଆରମ୍ଭ ହେଲା, ଆର ପରିସ୍ଥିତି ଖରାପ ଚାଲିଲା, ସେ ସାଙ୍ଗେ ସାଙ୍ଗେ ଗୋଡ଼ ଖସେଇବା ଆରମ୍ଭ କରିବେ। ତମ ଫୋନ୍ ଉଠେଇବେ ନାହିଁ, ବିଜି ହେବେ, ଦେଖିଲେ ହଁ ସାଙ୍ଗ ଏମିତି ଇଗ୍ନୋର କରିକି ପଳେଇବେ। ସେତେବେଳେ ତମେ ମନ କଷ୍ଟ କରିବ ନାହିଁ, କାହିଁକି ନା ସିଏ ଦେଖିଲେ ଯେ ପର୍ଯ୍ୟନ୍ତ ତମ ପାଖରେ ତା କାମ ଥିଲା, ସେ ତମ ଚାରି ପାଖରେ ବୁଲୁଥିବ। ଏବେ ତମେ ରିଏଲାଇଜ୍ କର, ଏମିତି ବହୁତ ସାଙ୍ଗ ଥିବେ, ସାଙ୍ଗ ମୁଁ ତମେ ଜୀବନ ଦେଇଦେବି, କିନ୍ତୁ ବର୍ଷେ ପରେ ସେଇ ସାଙ୍ଗ ଅନଉ ବି ନଥିବ। କାହିଁକି ନା ତା କାମଟା ଯାହା ଥିଲା ତମ ପାଖରେ ସେ ହାସଲ କରିଦେଇଛି। ଏବେ ସେ ସାଇଡ୍ ହେବାକୁ ଯାଉଛି, ଏବେ ସେ ଅଲଗା ଗ୍ରୁପରେ ବସୁଛି। ତମେ ଆକୁ ନେଇ ବେଶୀ ମନ କଷ୍ଟ କରିବନି। ଚାଣକ୍ୟ କହିଛନ୍ତି, ତମ ଆଖି ଫିଟାଅ। ତମେ ଜାଣିଦେଲ ଯେ ଇଏ କେବେ ମୋର ବନ୍ଧୁ ହେଇପାରିବନି, ତେବେ ଫ୍ୟୁଚରରେ ବି ଯଦି ମୋ ପାଖକୁ ଆସିବ, ମୁଁ ଗୋଟେ ସାବଧାନ ମେଣ୍ଟେନ୍ କରିବି। ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଯୋଉ ସାଙ୍ଗ ମୋର ଦଶମରେ ଥିଲା, ସେ ପ୍ଲସ୍ ଟୁରେ ନଥିବ। ଯିଏ ମୋର ପ୍ଲସ୍ ଟୁରେ ଥିଲା, ସେ ପ୍ଲସ୍ ଥ୍ରୀରେ ନଥିବ। ଯିଏ ମୋର ପ୍ଲସ୍ ଥ୍ରୀରେ ଅଛି, ସେ ଜବ୍ କଲାବେଳକୁ ନଥିବ। ପିଢ଼ି ବାଇ ପିଢ଼ି ଫ୍ରେଣ୍ଡ କ'ଣ ହୁଏ? ଚେଞ୍ଜ ହୁଏ, ଚେଞ୍ଜ ହୁଏ, ଚେଞ୍ଜ ହୁଏ। ଆଉ ଯେତେବେଳେ ପ୍ରକୃତ ବନ୍ଧୁ ମିଳିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଯାଏ, ତମେ ଜାଣି ବି ପାରିବନି। ଏବେ ଜାଣ, ଦେଖିବ ଯୋଉ ପିଲା କେବଳ ତାର ଫାଇଦା ପାଇଁ ତମ ସହିତ ମିଶୁଛି, ତମେ ଜାଣି ଦେଇପାରିବ ତାର ଫାଇଦା ପାଇଁ ତମ ସହିତ। ତମ ପାଖେ କିଛି କାମ ଥିବ ନା, ସେ ଚାରିପଟେ ବୁଲୁଥିବ। ଯେତେବେଳେ ତା କାମ ଠିକ୍ ସରିଗଲା, ସାଙ୍ଗେ ସାଙ୍ଗେ ତାର ଆଭଏଡ ଆରମ୍ଭ ହବ। ପୁଣି ଯେତେବେଳେ ତା କାମ ପଡ଼ିବ, ପୁଣି ସେ ତମ ପାଖକୁ ଫୋନ୍ କରିବ, ସାଙ୍ଗ ଏଇଟା କରିବ, ସେଇଟା କରିବ। ତମେ ଫାଷ୍ଟ ମିଷ୍ଟେକ୍ରେ ଜାଣିଦିଅ, ଯୋଉ ସାଙ୍ଗ ତାର ଫାଇଦା ପାଇଁ ତମକୁ କଲ୍ କରୁଛି, ତମ ସହିତ ହସିକି କଥା ହଉଛି, ତମେ ଏବେଠୁ ଭାବ, ଭାଇ ଇଏ ଡେଞ୍ଜର ପର୍ସନ, ଇଏ ମୋ କାଟାଗୋରୀରେ ଆସୁନି। ମୁଁ ଯେତେବେଳେ କଲ୍ କରୁଛି ନର୍ମାଲ କଥା ହଉଛି, ଯେତେବେଳେ ତା କାମ ପଡୁଛି ଇଏ ମୋ ପଛେ ପଛେ ଗୋଡ଼ଉଛି, ଛାଡୁନେ। ସେଇ ସାଙ୍ଗ କ'ଣ ହବ ଜାଣିଛ? ଯେତେବେଳେ ତମର ଖରାପ ଟାଇମ୍ ଆସିବ, ତା ଫୋନ୍ ବିଜି ଦେଖେଇବ, ସିଏ ତମକୁ ଇଗ୍ନୋର କରିବ। ତା ପୂର୍ବରୁ ତମେ ସତର୍କ ହେଇଯାଅ। ତମେ ଆଗ ନିଜ ଫ୍ରେଣ୍ଡ ସର୍କଲ ଟିକେ ଆଖି ବୁଲ, ଏମିତି କିଏ ଅଛି କି ରେ, ଖାଲି ତା କାମ ପଡ଼ିଲେ ମୋତେ ଫୋନ୍ କରେ? ଆଖି ବୁଲ, ଏମିତି କିଏ ଅଛି କି? ଯେତେବେଳେ ତା କାମ ପଡ଼ିଥିବ ନା, ସେ ଦିନ ରାତି ମୋତେ ଫୋନ୍ କରୁଥିବ, ହ୍ୱାଟ୍ସଆପ୍ରେ ମେସେଜ କରୁଥିବ, ହାଏ ହାଲୋ କହୁଥିବ। ଠିକ୍ ଯେତେବେଳେ ତା କାମ ସରିଯିବ, ଯେତେବେଳେ ନେକ୍ସଟ କାମ ତାର ଆସେନି, ସେ ପର୍ଯ୍ୟନ୍ତ ତାର ଧରା ଛୁଆ ନାହିଁ। ଆଖି ବୁଲାଅ, ବହୁତ ପାଇଯିବ। ବହୁତ ଏମିତି ଅଳିଆ ବହୁତ ମାର୍କେଟରେ ବୁଲୁଛନ୍ତି, ଏମିତି ବହୁତ ସାଙ୍ଗ ମାର୍କେଟରେ ପାଇଯିବ। ତାଙ୍କୁ ଏବେ ନିଜ ଲିଷ୍ଟରୁ, ଫ୍ରେଣ୍ଡ ଲିଷ୍ଟରୁ କାଟ। ଇଏ ମୋର ଫ୍ୟୁଚର ସାଙ୍ଗ ହବନି, ଇଏ ମୋର ପ୍ରକୃତ ବନ୍ଧୁ ହେଇପାରିବନି। ହଟାଅ, ହଟାଅ, ନିଜ ଲିଷ୍ଟ ବାହାର କର। ହଟାଅ ମାନେ ମନ ଭିତରୁ ଦୂରେଇ ଦିଅ। ତୁ ଫ୍ୟୁଚର ଧୋକା ଦେଲି ଭାଇ, ମୋତେ କାନ୍ଦିବାର ନାହିଁ, ମନ ଦୁଃଖ କରିବାର ନାହିଁ। ନିଜ ସାଙ୍ଗ ଭିତରେ ଏମିତି ବହୁତ ତମ ସର୍କଲରେ ଥିବେ। ଚାଣକ୍ୟ କହିଛନ୍ତି ରୁଲ୍ ନମ୍ବର 1, ଟିକେ ଦେଖ, ଜାଣିଦେଲ। ଏବେ ଆମେ ଆସ ଜାଣିବା ରୁଲ୍ ନମ୍ବର 2। ରୁଲ୍ ନମ୍ବର 2 କହୁଛି, ତମର ପ୍ରକୃତ ବନ୍ଧୁ କିଏ ତମେ କିପରି ଜାଣିବ। ଦେଖ, ଏମିତି ତମ ସାଙ୍ଗ ଭିତରେ କିଛିଟା ସାଙ୍ଗ ଥିବେ, ଧର ତମ ବ୍ୟବହାର ତାଙ୍କୁ ଖରାପ ଲାଗିଲା, ସେ ତମ ମୁହଁରେ କହିଦେବେ, ନାଇଁ ସାଙ୍ଗ, ଏଇଟା ମୋତେ ଖରାପ ଲାଗିଲା। ଯଦି ତମେ କୌଣସି ଖରାପ କାମ କରୁଥିବ, ସେ ସାଙ୍ଗେ ସାଙ୍ଗେ ତମ ମୁହଁରେ କହିଦେବ, ସାଙ୍ଗ ଏ କାମଟା ଭଲ ନୁହେଁ। ଯେମିତିକି ତମେ ଡ୍ରିଙ୍କ କରୁଛ କି ସ୍ମୋକ୍ କରୁଛ, ସାଙ୍ଗେ ସାଙ୍ଗେ ସେ କହିଦେବ, ସାଙ୍ଗ ଏଇଟା ଭଲ ନୁହେଁ, ଏଇଟା ଦେହ ପାଇଁ ଖରାପ। ସିଏ ଏମିତି ବି କହିଦେବ, ଯଦି ତମେ କୌଣସି ଝିଅ ଚକ୍କରରେ ପଡ଼ିଥିବ କି ପୁଅ ଚକ୍କରରେ ପଡ଼ିଥିବ, ସିଏ ତ କେବେ ତମକୁ ଉପଦେଶ ଦେବନି ଏ କାମ କର ବୋଲି। ସେ ସାଙ୍ଗେ ସାଙ୍ଗେ ସେ ଧରିନେବ, ଆଗ କ୍ୟାରିୟର ଦେଖ, ତମକୁ ଲାଗୁଥିବ, ଶଳା ମୋ ବାପା ଏତେ କହୁନି, ଇଏ ଯେତେ ମୋତେ ଗାଇଡ୍ କରୁଛି, ସବୁବେଳେ ମୁଣ୍ଡ ଖରାପ କରୁଛି। ଜାଣିଦେବ ଯେ ସିଏ ତମର ପ୍ରକୃତ ବନ୍ଧୁ। ମିଛେଇ ମିଛିକା ବନ୍ଧୁ କ'ଣ କରିବ କହିଲେ? ଏ ସିଗାରେଟ୍ ପିଇବା, ଚାଲ ବେ ପିଇବା, ଗଞ୍ଜେଇ ଟାଣିବା, ଚାଲ ବେ ଗଞ୍ଜେଇ ଟାଣିବା, ଝିଅ ଆ ଚାଲ ବେ ଲାଇନ୍ ମାରିବା। ଯିଏ ତମର ପ୍ରତି କଥାରେ ହଁ ମାରିଦେଉଛି, ତମ ଭୁଲରେ ସାଥ ଦେଉଛି, ସେ ପ୍ରକୃତ ବନ୍ଧୁ ନୁହେଁ। ଟାଇମ୍ ଆସିଲେ ହାତ ଛାଡ଼ିଦେବ ଆଗ। ଯିଏ ତମକୁ ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ତମ ଗୋଡ଼କୁ ଜଗୁଛି, ବାପା ଭଳିଆ ଗାଇଡ୍ କରୁଛି, ବୋଉ ଭଳିଆ ଗାଇଡ୍ କରୁଛି, ଏଇଟା ଭଲ ନୁହେଁ, ସେ ପୁଅ ସହିତ ଗପନା, ସେ ଝିଅ ସହିତ ଗପନା, ଡ୍ରିଙ୍କ କରନା, ସ୍ମୋକ୍ କରନା, ଦୁନିଆ ଭଲ ନୁହେଁ, ମୁଁ ତୋ ପାଇଁ ଅଛି, ତୁ ଟେନସନ୍ ନେ ନା। ତୋ ଭୁଲ ଦେଖିଲେ ସାଙ୍ଗେ ସାଙ୍ଗେ ତୋ ମୁହଁରେ କହୁଥିବ, ଏଇ ଏଇଟା ଭୁଲ। ତମକୁ ଆଉ ତମ ମନ ଖୁସି କଲା ଭଳିଆ କଥା କହୁନଥିବ, ତମକୁ ଯୋଉଟା ଅଚ୍ଛା ଫିଲ୍ ହେବ ସେଭଳିଆ ସେ କଥା କହୁନଥିବ ନା, ସବୁବେଳେ ଗାଇଡ୍ କରୁଥିବ। ଜାଣିଦେବ ଯେ ସେ ତମ ପ୍ରକୃତ ବନ୍ଧୁ। କାହିଁକିନା ସେମାନେ କେବେ ବି ତମ ହାତ ଛାଡ଼ିବେନି। ତମର ଦୁଃଖ, ତମ ଆଖିରେ ଲୁହ ସେ ଦେଖିପାରିବେନି। ଆଉ ମୋତେ ଲାଗୁଛି ଆଜିକା ସମୟରେ ଏଭଳିଆ ସାଙ୍ଗ ଭଳିଆ ଭାରି କଷ୍ଟ। କିନ୍ତୁ ଭଗବାନଙ୍କ ବ୍ଲେସିଂରୁ ମୁଁ ପାଇଛି, ଦୁଇ ତିନିଟା ସାଙ୍ଗ ପାଇଛି, ବେଶୀ ନାହିଁ, ହାତ ଗଣତି ଦୁଇରୁ ତିନିଟି ସାଙ୍ଗ ପାଇଛି, ଯିଏ ମୁଁ ଯଦି ଭୁଲ କରିବି ସେ ମୋ ମୁହଁରେ କହିଦେବେ, ଯଦି ସେମାନେ ଭୁଲ କରିବେ ମୁଁ ତା ମୁହଁରେ କହିଦେବି, ଭାଇ ଡ୍ରିଙ୍କ କରନା, ସ୍ମୋକ୍ କରନା, ଝିଅମାନଙ୍କୁ ଲାଇନ୍ ମାରନା, ମା ସେମାନେ ଭଗବାନଙ୍କ ରୂପ, ତାଙ୍କୁ ଯେତେ ସମ୍ମାନ ଦେବୁ। ତାକୁ ଖରାପ ଲାଗିପାରେ, କିନ୍ତୁ ସେଇମାନେ ହିଁ ଆମ ପାଖରେ ରହିବେ। ସେଥିପାଇଁ କି ଯିଏ ତମ ସାଙ୍ଗ ସର୍କଲ, ପୁଣି ଆଖି ଘୁରାଅ, କିଏ ଏମିତି ସାଙ୍ଗ ଅଛି କି ଭାଇ ଭୁଲ, ତମେ ଯଦି ଭୁଲ କରୁଛ ତମ ମୁହଁରେ କହିଦେବ ଏଇଟା ସାଙ୍ଗ ଭୁଲ, ତମକୁ ଖରାପ ଲାଗୁ ପଛେ। ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ତମ ଗୋଡ଼କୁ ଜଗିଥିବ, ସାଙ୍ଗ ଏଇଟା କରନା। ତମ ଭୁଲରେ ସେ ସାଥ ଦଉନଥିବ। ତାକୁ ଯଦି ଲାଗିଲା ନାଇଁ ନାଇଁ ଏଇଟା ତୋ ଭାଇ ଖରାପ, ସାଙ୍ଗେ ସାଙ୍ଗେ ତମ ମୁହଁରେ ଆନ୍ସର ଦେଇ ଦେଉଥିବ। ଜାଣିବ ଯେ ସିଏ ତମ ରିଏଲ୍ ଫ୍ରେଣ୍ଡ, ସିଏ ତମକୁ କେବେ ବି ଛାଡ଼ିକି ଯିବନି। ଏଇଟା ହେଲା ରୁଲ୍ ନମ୍ବର 2। ରୁଲ୍ ନମ୍ବର 3 ନା ପୁରା ସିମ୍ପଲ୍ ଆଉ ବହୁତ ମହତ୍ୱପୂର୍ଣ୍ଣ। ଦେଖ, ଯିଏ ମିଛି ମିଛିକା ସାଙ୍ଗ ନା, ସେ ସବୁବେଳେ ତମ ସମୟକୁ ଚାହିଁବ। ତମେ ତାକୁ ଟାଇମ୍ ଦିଅ, ତମେ ତା ଷ୍ଟାଟସ୍ ରଖ, ତାକୁ ହାପି ବାର୍ଥଡେ ୱିଶ୍ କର, ତାକୁ କ'ଣ ରିଲ୍ସରେ କ'ଣ ଇନଷ୍ଟାଗ୍ରାମରେ ମେନସନ୍ କର, ସେ ଆଗ ସେଇଟାକୁ ପ୍ରାୟୋରିଟି ଭାବିବ। ସେମାନେ ଆଗ ପଳେଇବେ ଲାଇଫରୁ। ଯିଏ ଟ୍ରୁ ଫ୍ରେଣ୍ଡ ନା, ତମେ ତାକୁ ହ୍ୱାଟ୍ସଆପ୍ରେ ତାର ଷ୍ଟାଟସ୍ ରଖ କି ତାକୁ ହାପି ବାର୍ଥଡେ ୱିଶ୍ କର କି ନ କର, ତାକୁ ମେନସନ୍ କର କି ନ କର, କି ଦିନ ଦିନ ମାସ ମାସ ଧରି କଥା ନ ହୁଅ, କିନ୍ତୁ ସେ ଯେତେବେଳେ ଫୋନ୍ କରିବ ତା ଭଏସ୍ରୁ ଜାଣିଦେବ ସେ ତମ ପ୍ରକୃତ ବନ୍ଧୁ କି ନାହିଁ। ସାଙ୍ଗ କେମିତି ଅଛୁ, ଭଲ ଅଛୁ କି ନାହିଁ? ତମେ ତାକୁ, ହେ ତୁ କ'ଣ ଏତେ ଦିନ ପରେ କଥା ହଉଛୁ? ନା ଭାଇ, ମୁଁ ଯେତେ ଦିନ ପରେ କଥା ହେଲେ ବି ତୋ ପାଖରେ ଅଛି। ହଁ, ମୁଁ ତୋତେ ଆଜି ଟାଇମ୍ ଦେଇପାରୁନି, କାମ ବ୍ୟସ୍ତରେ ରହିଯାଉଛି, କିନ୍ତୁ ତୁ ବ୍ୟସ୍ତ ହନା, ମୁଁ ତୋ ପାଖରେ ଅଛି। ଏ ହେ, ମୋ ବାର୍ଥଡେଟା ପଳେଇଲା, ତୁ ମୋତେ ୱିଶ୍ କଲୁନି। ଚଳିବ ବେ, କ'ଣ ଆମେ ସାଙ୍ଗ ହେଇଛୁ ଖାଲି ବାର୍ଥଡେ ୱିଶ୍ କରିବା ପାଇଁ କି ରାତି 12ଟାରେ? ହେ ତୁ ମୋ ସାଙ୍ଗ ବେ, ତୁ 6 ମାସ ପରେ କଲ୍ କଲେ ବି ତୁ ମୋର ସେଇ ସାଙ୍ଗ। ଆଉ ସେଇଭଳିଆ ସାଙ୍ଗ ନା, ହୁଏତ ସେ ରାତି 12ଟାରେ ତମକୁ ହାପି ବାର୍ଥଡେ ୱିଶ୍ ନ କରିପାରନ୍ତି, କିନ୍ତୁ ରାତି 12ଟାରେ ତମର ଯଦି କିଛି ବି ଅସୁବିଧା ହେଲା ନା, ତମ ପାଖରେ ଆସି ଛିଡ଼ା ହେଇଯିବେ। କିନ୍ତୁ ମିଛି ମିଛିକା ସାଙ୍ଗ ସବୁବେଳେ ତମ ସମୟକୁ ଖୋଜିବେ, ଇମ୍ପୋର୍ଟାନ୍ସ ଖୋଜିବେ। ପ୍ରାୟୋରିଟି ଦିଅ ତାକୁ, ତାକୁ ସବୁବେଳେ ପାଖରେ ରଖ, ପ୍ରାଥମିକତା ତାକୁ ଦିଅ। ଇଏ ହେଲା ମିଛି ମିଛିକା ସାଙ୍ଗ। ସତତିକା ସାଙ୍ଗ ତମର ସମୟ ଖୋଜିବନି। ତମେ ଯୋଉଠି ଥାଅ, ଯେତେବେଳେ ତମ ବିଷୟରେ କଥା ପଡ଼ିବ ନା, ତମ ନାଁକୁ ସେ ପୁରା ଜୋସ୍ରେ ନେବ, ଏ ମୋ ସାଙ୍ଗ, ମୋ ସାଙ୍ଗଟା ଜୀବନ ଦେଇଦେବ ମୋ ପାଇଁ ଏନି ଟାଇମ୍। ତମଠୁ କେବେ ପାଇବାର ଆଶା ରଖିନଥିବ, ତମଠୁ କେବେ ପଇସାର ଆଶା ରଖିନଥିବ। ତମେ ତା ପାଇଁ ଯାହା ବି କରିବ, ସେ ତମକୁ କେବେ ପ୍ରଶଂସା ତମ ମୁହଁରେ କରିବନି। ହେ ଯା ମ, ତୁ ମୋ ପାଇଁ ଯାହା କରୁଛୁ ଭଗବାନ ଦେଖିଥିବି, ଯା ବେ ତୁ ଯା, ତୁ ମୋ ପାଇଁ କିଛି କରିନୁ। କିନ୍ତୁ ସେଇଭଳିଆ ସାଙ୍ଗ ଭାରି ହୃଦୟ ସଫା ତାଙ୍କର। ସେ କେବେ ତମ ପ୍ରଶଂସା ତମ ମୁହଁରେ କରିବେନି, କିନ୍ତୁ ତମ ଉପରେ କିଏ ଆଙ୍ଗୁଠି ଉଠେଇବ ନା, ସେ ସହିପାରିବେନି, ଲଢ଼ିଯିବେ। ଆଉ ତମେ ଯେତେବେଳେ ନଥିବ ନା, ଲୋକଙ୍କ ଆଗରେ ତମର ପରିଚୟ ଦଉଥିବେ, ଏ ମୋ ସାଙ୍ଗ ସିଏ। ସେ ତମକୁ ବେଶୀ ସମୟ ଦେଇପାରିବେନି, 6 ମାସକୁ ଥରେ କଥା ହେବେ, କିନ୍ତୁ ଜୀବନ ଦେଇଦେବେ। ଆଉ ଯିଏ ମିଛି ମିଛିକା ସାଙ୍ଗ ସବୁବେଳେ ତମ ପାଖ ଖୋଜିବ। ଯଦି ତମେ ସତରେ ବି କାମରେ ବ୍ୟସ୍ତ ହେଇଗଲ ନା, ସେ ଭାବିବେ ବହୁତ ଆରୋଗାଣ୍ଟଟା, ବହୁତ ଇଗୋ, ଆଜି ଚାକିରି କଲାବେଳେ ତମକୁ ପଚାରୁନି ସିଏ, ସେ ଏଇଆ ଭାବିବ। କିନ୍ତୁ ସତିଆ ସାଙ୍ଗ 6 ମାସ ପରେ କଥା ହେଲେ ବି ସେଇ ଜୋସ୍, I ସାଙ୍ଗ, ତୁ ମୋ ସାଙ୍ଗ, ଜୀବନ ଦେଇଦେବି। ମୁଁ ବେଳେବେଳେ ବସି ଭାବେ ନା, ମୁଁ ବହୁତ ଲକି, ଦୁଇ ତିନିଟି ସାଙ୍ଗ ପାଇଛି। ନା ଆମେ କାହାକୁ ରାତି 12ଟାରେ ହାପି ବାର୍ଥଡେ ୱିଶ୍ କରୁ, ମାନେ ଅକ୍ୱାର୍ଡ ଲାଗେ। ରାତିରେ ଶୋଇବୁ ନା ୱିଶ୍ କରିବୁ? ଯଦି କାହାକୁ ଆମେ ରାତି 12ଟାରେ ୱିଶ୍ କରିଦେବୁ ନା, ସେ ଆଗ ଚକିତ ହେଇଯିବ, ଆରେ ଭାଇ ଶୋବେ, ସକାଳୁ ଉଠି କଥା ହେବା। ନା ଆମେ କାହାକୁ ବେଶୀ ଦେଖା ହଉ, ସମସ୍ତେ ନିଜ କାମରେ ବ୍ୟସ୍ତ। 6 ମାସ ଥରେ ଦେଖାହେଲେ ବି ସେଇ ଜୋସ୍, ଏ ମୋ ସାଙ୍ଗ, ଯେତେ କାମ ଥାଉ, ଯଦି କାହାର ଅସୁବିଧା ପଡ଼ିଲା ନା, ସମସ୍ତେ ଛିଡ଼ା ହେଇଯିବେ। ଲାଇଫରେ ନା 40ଟା ସାଙ୍ଗ ଦରକାର ନାହିଁ, 400 ସାଙ୍ଗ ହେବା ଦରକାର ନାହିଁ, ପୁଳାଏ ସାଙ୍ଗ ଦରକାର ନାହିଁ। ଦୁଇଟି ସାଙ୍ଗ ଥିବେ, ପରମାଣୁ ବୋମା ଭଳିଆ ପଡ଼ିବ ତ ଧ୍ୱଂସ କରିଦେବେ। ନମ୍ବର ବେଶୀ ଅଧିକ ହେବା ଦରକାର ନାହିଁ। ଦୁଇଟି ସାଙ୍ଗ ଥିବେ, ସେ ତମ ପାଇଁ ଜୀବନ ଦେଇ ଦେଉଥିବେ, ସେଭଳିଆ ସାଙ୍ଗ ଖୋଜ। ନହେଲେ ଫେସବୁକ୍, ଇନଷ୍ଟାଗ୍ରାମ ଖାଲି ଫଲୋଅର ବଢ଼େଇବ। ଟ୍ରୁ ସାଙ୍ଗ ହାର୍ଟରୁ ପାଇବ।
ଚାଣକ୍ୟଙ୍କର ଏଇ ତିନୋଟି ନିୟମ ତମେ ଦେଖ, ଏ ତିନୋଟି ନିୟମ ନିଜ ଫ୍ରେଣ୍ଡ ସର୍କଲ ଭିତରେ ଆପ୍ଲାଏ କର। କିଏ ତମ ନିଜର, କିଏ ତମ ପରର, ଦେଖ, ମାପି ଦେବ, ତମେ ଜାଣି ଦେଇପାରିବ। ଯେ ତିନୋଟି ନିୟମ ତମ ମୁଣ୍ଡ ଭିତରେ ପଶିଗଲା ନା, ତମେ ଏବେ ନିଜର ଫ୍ରେଣ୍ଡ ଲିଷ୍ଟ ବାହାର କର, ତା ଭିତରେ ଆପ୍ଲାଏ କର। କି ଏଇ କାଟାଗୋରୀ ରୁଲ୍ ନମ୍ବର 1ରେ କିଏ ଆଉଛି, ରୁଲ୍ ନମ୍ବର 2ରେ କିଏ ଆଉଛି, ରୁଲ୍ ନମ୍ବର 3ରେ କିଏ ଆଉଛି, ତମେ ଜାଣିଦେବ, ଲାଇଫରେ କେବେ ବି ହାରିବନି। ଜୟ ସୀତାରାମ।